ଭାଉଜଙ୍କର ଏବେ କେତେ ମାସ ଚାଲିଛି? ଯେ ତମ ଦୁଇ ଜଣଙ୍କର ଏଜ୍ କେତେ? ଯେ ଆଚ୍ଛା ଦିଦି, ତମର ଡେଲିଭରି କୋଉଠି ହବ?
ମୋର କ୍ୱାଲିଫିକେସନ୍ ହେଉଛି।
ଟାଇମ୍ରେ ମୋ ପାଇଁ ବେଶୀ ଟିକେ କ୍ରିଟିକାଲ। ମାନେ ଏବେ ଆପଣଙ୍କ ବେବିର ୱେଟ୍ କେତେ ଅଛି?
ଆପଣଙ୍କର ପୁଅ ଦରକାର ନା ଝିଅ?
ମାନେ ମେଡିକାଲ ଯିବା
ରାସ୍ତାଘାଟ ଟିକେ ଖରାପ ଅଛି। ତାପରେ ସିଜେରିଆନ୍ ଅପରେସନ୍ ହବ ଏଫସି ତାଙ୍କର, ଯୋଉଟାକି ଡକ୍ଟର ଆଗଉଠି ହବ, ତ ୟାଙ୍କ ଡେଲିଭରିଟା ହବ। ଏ ଆସିଛି, ଦିଦି ଆପଣ କେତେ ଥର ଅଲ୍ଟ୍ରାସାଉଣ୍ଡ କଲେଣି? ଆପଣଙ୍କ ୟୁଟ୍ୟୁବର ଇନକମ୍ କେତେ, ମନ୍ଥଲି ଇନକମ୍?
ତ ଫାଇନାଲି ସାଙ୍ଗମାନେ, ନେଇ ଆସିଛୁ Q&A ଭିଡ଼ିଓ। ଆଉ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା ଆଉ ପ୍ରାୟତଃ କୋଶ୍ଚିନ୍ ଆସିଛି ପ୍ରେଗନେନ୍ସି ଉପରେ। ଆଉ ଆପଣମାନେ ତ ଜାଣିଛନ୍ତି ଏବେ ପ୍ରେଗନେଣ୍ଟ ଅଛି, ସେପାଇଁ ପ୍ରେଗନେନ୍ସି ଉପରେ ବହୁତ ସାରା କୋଶ୍ଚିନ୍ ଆସୁଛି। ଯେଉଁମାନେ ସବୁ ନୂଆ ସବସ୍କ୍ରାଇବର ଆଡ଼୍ ହେଇଛନ୍ତି, ସର୍ଟ ଭିଡ଼ିଓ ମୁଁ ବନଉଛି, ତ ସର୍ଟ ଭିଡ଼ିଓରେ ଯେଉଁମାନେ ସବୁ ନୂଆ ସବସ୍କ୍ରାଇବର ଆଡ଼୍ ହେଇଛନ୍ତି, ସେମାନେ ଏବେ ପର୍ଯ୍ୟନ୍ତ କିଛି ବି ମୋ ବିଷୟରେ ଜାଣିନାହାନ୍ତି। ତ ସେଇଥିପାଇଁ ସେମାନଙ୍କର ବି କିଛି ନୂଆ ନୂଆ କୋଶ୍ଚିନ୍ ଆସିଛି। ତ ଭାବିଲି ସବୁଥିରେ ହିଁ ଆମେ ସେ କୋଶ୍ଚିନ୍ର ଆନ୍ସର୍ ସବୁ ଦେଇଦେବା। କମନ୍ କୋଶ୍ଚିନ୍ ବି ବହୁତ ସାରା ଆସିଛି, ତ ଗୋଟେ ହିଁ କୋଶ୍ଚିନ୍ ଆମେ ବାଛିକି ଆଣିଛୁ, ତାର ଆନ୍ସର୍ ଦେଇଦେଲେ ତ ଅଟୋମେଟିକଲି ସମସ୍ତେ ଜାଣିଯିବେ। ଆଉ ଯଦି ଆମେ କାହାର ନାଁ ନେଇପାରୁନୁ ତ କିଛି ବି ଭାବିବେନି।
କ୍ଷମା କରିଦେବେ ଆଉ, କାହିଁକିନା ଗୋଟେ କ୍ୱେଶ୍ଚନକୁ ବହୁତ ଜଣ ପଚାରୁଛନ୍ତି।
ହଁ, ପ୍ରାୟ question।
ତ ଗୋଟେ କ୍ୱେଶ୍ଚନକୁ ବାରମ୍ବାର ତ ପଢିବନି ନା, ଚାହିଁଲେ ଥରେଟେ ପଢିକି ଶୁଣିବାକୁ ପଡ଼ିବ। ତ ସର୍ବପ୍ରଥମେ ସେ କ୍ୱେଶ୍ଚନଟା ଯିଏ ପଚାରିଥିଲେ, ତ ଆମେ ସେଇ ସବୁ ନେଇକି ଆସିଛୁ। ତ ସର୍ବପ୍ରଥମେ କିଏ କମେଣ୍ଟ କରିଥିଲେ?
ତ ଆମର ଫାର୍ଷ୍ଟ କୋଶ୍ଚିନ୍ ଆସିଛି, ମଧୁମିତା ପ୍ରଧାନ କମେଣ୍ଟ କରିଛନ୍ତି, ଭାଉଜଙ୍କର ଏବେ କେତେ ମାସ ଚାଲିଛି?
କେତେ ମାସ ଚାଲିଛି?
7 ମାସ ହବ, ମାନେ ଚାଲିନି, ମାନେ ଅଲରେଡ଼ି 6 ମାସ ସରିବାକୁ ବସିଲାଣି, ଆଉ ଅଳ୍ପ ଦିନ ପରେ ସରିଯିବ। ସେଥିପାଇଁ ମୁଁ 6 ମାସଟା କହୁନି, ମୁଁ କହୁଛି 7 ମାସ ଷ୍ଟାର୍ଟ ହବ ତ।
ଷ୍ଟାର୍ଟ ହବ ଆଉ।
ଆଉ ହେଉଛି କମନ୍ କୋଶ୍ଚିନ୍ ଆଉ ଗୋଟେ ବହୁତ ସାରା ଆସିଛି ଯେ ତମ ଦୁଇ ଜଣଙ୍କର ଏଜ୍ କେତେ?
ତ ମୋର ବି ସେ ସେମ୍ 24 ଚାଲିଛି, 25 ହବ। ଆଉ ଇପ୍ସି ତାଙ୍କର କେତେ?
22।
ତାଙ୍କର 22, ମୋର 25 ହବ ଆଉ ଏଇ ଅକ୍ଟୋବର ମାସରେ ହେଇଯିବ ମୋତେ 25।
ଦେବସ୍ମିତା ସାହୁ କମେଣ୍ଟ କରିଛନ୍ତି, ଆଚ୍ଛା ଦିଦି, ତମର ଡେଲିଭରି କୋଉଠି ହବ? ଘରକୁ ଯିବେ ନା ଏଇଠି ରହିବେ? କହୁନା। ତ ଆନ୍ସର୍ ହେଉଛି ଏବେ ମାନେ ଘରକୁ ଯିବୁ, କିନ୍ତୁ ଏବେ ଯିବାର ନାହିଁ, କାହିଁକିନା ଅଲରେଡ଼ି ମୋର 7 ମାସ ଷ୍ଟାର୍ଟ ହେଇଗଲାଣି ଆଉ ଡେଲିଭରି ଟାଇମ୍ ବି ଆଉ 2-3 ମାସ ପରେ ହେବ। ଆଉ ଡେଲିଭରି ଏବେ ଯିବାରେ ବି ଅସୁବିଧା ହେବ, ତା ସହିତ ମୋର ଡେଲିଭରି ହିଁ ଆଇଦର କଟକରେ ନହେଲେ ଭୁବନେଶ୍ୱର ଭିତରେ ଏଇ ପାଖାପାଖିରେ ହିଁ କରିବାର ଅଛି।
ତ ଏବେ ଯିବାରେ ଅସୁବିଧା ହବ ନା ଗାଡ଼ି ଭଡ଼ାରେ।
ମାନେ ଅପରେସନ୍ ହେବ ଯେହେତୁ, ତ ଗୋଟେ ଭଲ ହସ୍ପିଟାଲ ଦେଖିକି ହିଁ
ଦେଖିକି କରିବ ଆଉ, କାହିଁକିନା ଆପଣ ତ ଜାଣିଥିବେ ସେ ତାଙ୍କର ହିପ୍ ରିପ୍ଲେସମେଣ୍ଟ ହେଇଛି, ତ ସେଥିପାଇଁ ବହୁତ କ୍ରିଟିକାଲ ଜିନିଷ, ତ ସେଥିପାଇଁ ଦେଖିକି ଭଲ ଜାଗାରେ ଅପରେସନ କରିବ ଆଉ।
ସେଥିପାଇଁ ଦେଖିକି ଟିକେ ତ ସେଥିପାଇଁ ହେଇସାରିଲା ପରେ ଯାଇକି ତାପରେ ଆମେ ଯିବୁ ଘରକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କୋଶ୍ଚିନ୍ ମୁଁ ପଢ଼ିବି ଆଉ ସେ ତା ଆନ୍ସର୍ ଦେବେ, ଯେମିତିକି ସେ ଦେଉଥିଲେ ପ୍ରାୟ ଆନ୍ସର୍। ତ ନେକ୍ସଟ କୋଶ୍ଚିନ୍ ଆସିଛି, ବେବିକୁ ନେଇ ଆପଣଙ୍କ ପ୍ଲାନ୍ କ'ଣ? କ'ଣ ପ୍ଲାନ୍ କୁହ ବେବିକୁ ନେଇ?
ସେମିତି କିଛି ଏବେ ପ୍ଲାନ୍ ନାହିଁ ତ, ମାନେ ଏବେ ପର୍ଯ୍ୟନ୍ତ ହେଇସାରିନି, ତ ସେଥିପାଇଁ କିଛି ପ୍ଲାନ୍ ଭାବିନୁ। ତ ବେବିର ପୁଅ ହବ କି ଝିଅ ହବ, ସେଇ ହିସାବରେ ନେଇକି ଗୋଟେ ପ୍ଲାନ୍ କରିବୁ।
ହେଲେ ଭାବିବା ଆଉ, ଏବେ କିଛି ସେମିତି କିଛି plan ନାହିଁ। ତାପରେ ନେକ୍ସଟ କୋଶ୍ଚିନ୍ ଆସିଛି, ଆପଣଙ୍କ ବେବିର ୱେଟ୍ କେତେ ଅଛି?
ତ ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି 5, ମାନେ 5 ମାସ ଯେତେବେଳେ ମୋର ହେଇଥିଲା ସେତେବେଳେ ଅଲ୍ଟ୍ରାସାଉଣ୍ଡ କରିଥିଲି, ଆଉ ସେତେବେଳେ 200 କେତେ ଗ୍ରାମ ଥିଲା। ଆଉ ଏତେ ଭଲସେ ମୋର ମନେ ନାହିଁ, 200 କେତେ ଗ୍ରାମ ଥିଲା। ଆଉ ଏବେ ତ ଅଲରେଡ଼ି 7 ମାସ ଷ୍ଟାର୍ଟ ହେଇଗଲାଣି।
ଏବେ ତ ବଢ଼ି ଯାଇଥିବ, ହଁ। ନେକ୍ସଟ ଅଲ୍ଟ୍ରାସାଉଣ୍ଡ ପରେ ଆପଣମାନଙ୍କୁ ଜଣେଇବୁ କ୍ଲିୟର କରିକି ଆଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଛି, ଆପଣ ଦୁଇ ଜଣଙ୍କ ଘର କୋଉଠି, ମାନେ କୋଉ ଜିଲ୍ଲାରେ ଆପଣଙ୍କ ଘର?
ଆମ ଦୁଇ ଜଣଙ୍କ ତ ଅଲଗା ଅଲଗା ଜିଲ୍ଲା।
ମୋର କେନ୍ଦ୍ରାପଡ଼ା।
ଆଉ ମୋର ହେଉଛି କେଉଁଝର।
ତ ତାପରେ ହେଇଗଲା ଆଉ ମ୍ୟାରେଜ ଆଉ।
ତାପରେ ମୋ ଶାଶୁଘର ହେଇଗଲା କେନ୍ଦ୍ରାପଡ଼ା, ତାଙ୍କ ଶାଶୁଘର ହେଇଗଲା କେଉଁଝର।
ତାପରେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଆସିଛି,
ଆପଣଙ୍କର ପୁଅ ଦରକାର ନା ଝିଅ?
ନା ଝିଅ?
ସେମିତି ତ କିଛି କେବେ ବି ଆମେ ଭାବିନୁ ପୁଅ ଦରକାର ନା ଝିଅ ଦରକାର।
ପୁଅ ହେଲେ ଚଳିବ, ଝିଅ ହେଲେ ବି ଚଳିବ।
ତ ଚଳିବ। ମାନେ ସମସ୍ତେ ସବୁ କିଛିରେ ଫାଇଦା, ଝିଅ ହେଲେ ବି ଫାଇଦା ଅଛି, ପୁଅ ହେଲେ ବି ଫାଇଦା ଅଛି।
ସେମିତି କିଛି ନାହିଁ, ଯାହା ହେଲେ ଚଳିବ ଆଉ। ତାପରେ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଆସିଛି, ଆପଣ ଭଡ଼ା ଘରେ କାହିଁକି ରହୁଛନ୍ତି, ଘରକୁ କ'ଣ ପାଇଁ ପ୍ରେଗନେନ୍ସି ଟାଇମ୍ରେ ଯାଉନାହାନ୍ତି? ତ ୟାର ବି ଆନ୍ସର୍ ଆମେ ପ୍ରିଭିୟସ୍ ବ୍ଲଗ୍ରେ ବି ଦେଇ ସାରିଲୁଣି, ତ ପୁଣି ଆପଣଙ୍କୁ ଆଉଥରେ କରି କହିଦେଉଛୁ।
ସର୍ଟରେ କହିଦେଉଛୁ ଆଉ।
ଆକ୍ଚୁଆଲି ତାଙ୍କର ହିପ୍ ରିପ୍ଲେସମେଣ୍ଟ ହେଇଛି, ତାଙ୍କୁ ବାଇକ୍ରେ ଯିବା ଆସିବା କରିବାରେ ବହୁତ ପ୍ରୋବ୍ଲେମ୍ ହେବ। ତ ମୋର ଗୋଟେ ସ୍କୁଟି ଅଛି, ତ ସ୍କୁଟିରେ ସାଲେପୁର କେନ୍ଦ୍ରାପଡ଼ା ଆମ ଯେଉଁ ଘର ଯାଇକି ରାଜକନିକା, ତା ସିଆଡ଼େ ଆହୁରି 100 କିଲୋମିଟର ବାଟ ହେଇଯାଉଛି। ତ ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଆମେ ହିପ୍ ରିପ୍ଲେସମେଣ୍ଟ ପାଇଁ, ତା ଉପରେ ସେ ପ୍ରେଗନେଣ୍ଟ ଅଛନ୍ତି।
ନା, ସେ କହୁଛନ୍ତି ଯେ ଘରକୁ କ'ଣ ପାଇଁ ଆମେ ଯାଇନୁ, ମାନେ ଘରେ ରହିକି କ'ଣ ପାଇଁ?
ଆଉ ଆମ ଘରେ ତ ଟିକେ ଗାଁ ଏରିଆ, ଟିକେ ଟିକେ ମାନେ ମେଡ଼ିକାଲ ଅଛି, ଏତେ ଭଲ ମେଡ଼ିକାଲ ନାହିଁ, ଯେଉଁଟାକି ଏଠି ଫ୍ୟାସିଲିଟି ବେଶୀ ଅଛି। ତ ଆପଣମାନେ ଜାଣିଥିବେ, ତାଙ୍କ ସିଜରିଆନ୍ ଅପରେସନ୍ ହେବ।
ସେଠୁ ବି ସେମ୍ ବାଇକ୍ ନେଇକି ଯିବାକୁ ପଡ଼ିବ, ମାନେ ମେଡ଼ିକାଲ ଯିବା ଆସିବା କରିବାକୁ ପଡ଼ିବ।
ରାସ୍ତାଘାଟ ଟିକେ ଖରାପ ଅଛି। ତାପରେ ସିଜରିଆନ୍ ଅପରେସନ୍ ହେବ ଏଫ୍ସି ତାଙ୍କର, ଯେଉଁଟାକି ଡକ୍ଟର ଆଗରୁ କହିଛନ୍ତି, କାହିଁକିନା ତାଙ୍କର ହିପ୍ ରିପ୍ଲେସମେଣ୍ଟ ହେଇଛି। ତ ତାଙ୍କର ବହୁତ କ୍ରିଟିକାଲ ଜିନିଷ ଅଛି। ଆଉ ଏଇ କ୍ୟୁଏନ୍ ଭିଡ଼ିଓରେ ତ କହିହେବନି, ତା ପାଇଁ ଗୋଟେ ପ୍ରପର୍ ଅଲଗା ଭିଡ଼ିଓ ମୁଁ ବନେଇଛି। ତ ପ୍ଲିଜ୍ ଏଇ ଯେଉଁ ଥମ୍ବନେଲ୍ ଦେଇଛି, ସେଇ ଭିଡ଼ିଓଟା ଯାଇକି ଚେକ୍ କରନ୍ତୁ, ଜାଣିପାରିବେ ସବୁ କିଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା, ହେଲା।
ଡେଲିଭରି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି।
ଡେଲିଭରି କେଉଁଠି ହେବ?
ଆପଣଙ୍କ ଡେଲିଭରି
ଆପଣଙ୍କ ଡେଲିଭରି କେଉଁଠି ହେବ? ତ ୟାଙ୍କ ଡେଲିଭରିଟା ହେବ ଏଇଠି ସାଲେପୁରରେ, ନହେଲେ କଟକ, ନହେଲେ ଭୁବନେଶ୍ୱର, ଏମିତି ଦେଖିବା ଆଉ ଯେଉଁଠି ଭଲ ହେବ ସେଇଠି କରିବା, କାହିଁକିନା ତାଙ୍କର ସିଜରିଆନ୍ ହେବ।
ଭଲ ମେଡ଼ିକାଲ ଖୋଜୁଛୁ। ଆପଣ ଯଦି ଜାଣିଛନ୍ତି, କମେଣ୍ଟରେ ଟିକେ ଜଣେଇଦେବେ।
କମେଣ୍ଟରେ ଜଣେ ଏଇ ପାଖ ଆଖରେ କେଉଁଠି ଭଲ ଡକ୍ଟର ଅଛନ୍ତି, ଯେଉଁଠି ସିଜରିଆନ୍ ଅପରେସନ୍ ଭଲସେ ହେଇପାରୁଥିବ, ତ ପ୍ଲିଜ୍ କମେଣ୍ଟରେ ଜଣେଇବେ।
ଆପଣଙ୍କ ହିସାବରେ କେଉଁଠି ଭଲ ଡକ୍ଟର କିଏ ଅଛନ୍ତି? ଭଲ ମେଡ଼ିକାଲ ପ୍ରାଇଭେଟର ହଉ ପଛେ ବି, ଯୋଉଟା ବି ଅଛି କହିବେ।
ତ ନେକ୍ସଟ କ୍ୱେଶ୍ଚିନ୍ ଆସିଛି, ଦିଦି, ଆପଣ କେତେ ଥର ଅଲ୍ଟ୍ରାସାଉଣ୍ଡ କଲେଣି? କେତେ ଥର କଲେଣି?
ମୁଁ ନର୍ମାଲି ଦୁଇଥର କରିସାରିଲିଣି। ଗୋଟେ ଫାଷ୍ଟ 2 ମନ୍ଥରେ ଗୋଟେ କରିଥିଲି, ଆଉ ଗୋଟେ 5 ମନ୍ଥରେ କରିଥିଲି, ଆଉ ଏବେ 7 ମନ୍ଥରେ ଆଉ ଗୋଟେ କରିବି। ଆଉ ଫାଷ୍ଟ ଯୋଉଟା ନର୍ମାଲ କରିଥିଲି, ତାପରେ ଗୋଟେ ଟିଫା ଅଲ୍ଟ୍ରାସାଉଣ୍ଡ ଗୋଟେ କରିଥିଲି।
ତାପରେ ଆଉ ଗୋଟେ କରିବା।
ଆଉ ଗୋଟେ ଏଇ 7 ମନ୍ଥ ଜଷ୍ଟ ଚାଲିବ, ଚାଲିନି, ଚାଲିଲା ପରେ ମୁଁ ଅଧା ଅଧା ଅଧି ବେଳକୁ ଗୋଟେ କରିବାକୁ ପଡ଼ିବ।
ଅଲ୍ଟ୍ରାସାଉଣ୍ଡ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଛି, ଦିଦି, ଆପଣ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
କି ମ୍ୟାରେଜ? ଆମ ଦିଜଣଙ୍କ ହେଉଛି ପ୍ରେମ ବିବାହ।
ଲଭ୍ ମ୍ୟାରେଜ୍ ଆଉ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କ ବେବି ମୁଭମେଣ୍ଟ ଫିଲ୍ ହେଉଛି ନା ନାହିଁ? ଫିଲ୍ ହେଉଛି? ହେଉଛି, ହଁ, ହେଉଛି, ଫିଲ୍ ହେଉଛି, ମୁଭମେଣ୍ଟ ଫିଲ୍ ହେଉଛି ଆଉ।
ହଁ, ହେଉଛି, ଫିଲ୍ ହେଉଛି।
ତାପରେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଆପଣଙ୍କ ବାହାଘରକୁ କେତେ ବର୍ଷ ହେଲାଣି? ଆମ ବାହାଘରକୁ ହେଇଗଲାଣି 4 ବର୍ଷ ନା କେତେ?
3 ବର୍ଷ ହେଇଗଲାଣି। 3 ବର୍ଷ ହେଲା। ଏଇ ମାସ, ଏଇ ବର୍ଷ ଫେବୃଆରୀରେ ଆମର ହେଲା 3 ବର୍ଷ। ଆଉ ଫେବୃଆରୀରୁ ଆସିକି ଏତେ ହେଲାଣି, ମାର୍ଚ୍ଚ, ଅପ୍ରେଲ, ମେ, ଜୁନ, ଜୁଲାଇ, 5 ମାସ।
ତ ଦୁଇ ହଜାର 21 ଫେବୃଆରୀ 14 ଭ୍ୟାଲେଣ୍ଟାଇନ୍ ଡେରେ ଆମେ ବାହା ହେଇଥିଲୁ। ତ ସେଇ ହିସାବରେ ହିସାବ କରିନେବେ ଆଉ।
3 ବର୍ଷ 5 ମାସ ହେଇ, 5 ମାସ ଆଉ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଆସିଛି, ଦିଦି, ଆପଣଙ୍କ ପ୍ରେଗନେନ୍ସିରେ ଲକ୍ଷଣ କ'ଣ କ'ଣ ଦେଖାଯାଉଛି? କ'ଣ କ'ଣ ଲକ୍ଷଣ ଦେଖାଯାଉଛି? କ'ଣ ଲକ୍ଷଣ ଦେଖାଯାଉଛି?
ଆଉ ସତ କହିବାକୁ ଗଲେ ମୁଁ ପ୍ରେଗନେନ୍ସିରେ ଆସିକି 7 ମନ୍ଥ ଚାଲିବାକୁ ଷ୍ଟାର୍ଟ ହେବାକୁ ବସିଲାଣି, କିଛି ବି ଲକ୍ଷଣ ମୋର ଦେଖା ହେଇନି।
ଆଉ ପୁଣି କେମିତି ହେଲା?
ମାନେ କିଛି ଯେମିତି ବାନ୍ତି ହେବା, କିଛି ମୁଣ୍ଡ ବୁଲେଇବା, ମାନେ କୌଣସି ଖାଇବାକୁ ନେଇକି
ବାନ୍ତି ତ ହଉଛି। ସେଦିନ ରାତିରେ ତ ତମର ମୁଣ୍ଡ ବୁଲଉଥିଲା, ଗ୍ୟାସ୍ ହଉଛି, ଶୋଇପାରୁନ, ରାତି 2ଟା 3ଟା ହେଇଯାଉଛି ତମେ ଶୋଇବାକୁ।
ଗ୍ୟାସ୍ ହଉଛି, ସେସବୁ ହଉଛି।
ଆଉ ପୁଣି ଆଉ କଣ ଲକ୍ଷଣ? କାଇଁ ଖାଲି ବାନ୍ତି ହେଲେ ଲକ୍ଷଣ ହବ ନା କଣ? ଜାଣିନାହାନ୍ତି କିଛି।
ମୋ ହିସାବରେ ସେଇଆ ଯେ ପ୍ରେଗନେଣ୍ଟ ହବ ମାନେ ବାନ୍ତି ହବ।
ସେମିତି ନା, ସେମିତି
ମୋର ବାନ୍ତି ହଉନି ମାନେ ମୋର ଲକ୍ଷଣ ନାହିଁ।
ତାଙ୍କ ସାଙ୍ଗ ଜଣେ କିଏ କାହାର ବାନ୍ତି ହଉଥିଲା, ସେ କହୁଥିଲେ ସେ ଖାଲି ରୋଷେଇ କରୁ କରୁ ତାଙ୍କୁ ବାନ୍ତି ଲାଗେ। ଇଏ କହୁଛନ୍ତି ମୋର ତ କାହିଁ ବାନ୍ତି ହଉନି, ମୋର ତାହେଲେ ଲକ୍ଷଣ କିଛି ନାହିଁ। ତାର ଲକ୍ଷଣ ହେଉଛି ରାତିରେ 2ଟା 3ଟା ବାଜି ଯାଉଛି ତାଙ୍କୁ ଶୋଇବା ପାଇଁ, ତାଙ୍କ ପେଟ କାଟୁଛି, ଗ୍ୟାସ୍ ହେଉଛି, ଖାଇ ପାରୁନାହାନ୍ତି, ବେଳେବେଳେ କ'ଣ ଗୋଟେ ପୁରୀ ଖାଇଥିଲେ ଯେ ବାନ୍ତି କରିଦେଲେ, ମୁଣ୍ଡ ବିନ୍ଧୁଛି, କାମ ବେଶୀ କଲାକୁ ଥକି ଯାଉଛନ୍ତି। ଆହୁରି ବହୁତ ସାରା ରିଜିନ୍ ଅଛି ଯେଉଁଟାକି ଲକ୍ଷଣ ବୋଧ ହୁଏ ପ୍ରେଗନେନ୍ସିର କି କ'ଣ ମୁଁ ଜାଣିନି, କିନ୍ତୁ ସେସବୁ ତାଙ୍କର ହେଉଛି ହେଲା। ତାପରେ ଅଛି, ଭାଇ, ଆପଣଙ୍କ ଘର କେଉଁଠି? କହିଲି ତ ଆମ ଘର କେନ୍ଦ୍ରାପଡ଼ା, ତାଙ୍କ ଘର ହେଉଛି କେଉଁଝର। ତ ସାଙ୍ଗମାନେ, ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଜଣେ ଭାଇ। ସେ କହିଛନ୍ତି, ଭାଇ, ଆପଣଙ୍କ କ୍ୱାଲିଫିକେସନ୍ କ'ଣ, ଭାଉଜଙ୍କ କ୍ୱାଲିଫିକେସନ୍ କ'ଣ? ତ ମୋ କ୍ୱାଲିଫିକେସନ୍ ହେଉଛି ତ ସାଙ୍ଗ
+3।
ତ ସାଙ୍ଗମାନେ, ମୋ କ୍ୱାଲିଫିକେସନ୍ ହେଉଛି କ'ଣ?
+3।
+3। ଆଉ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଅଛି। ଇପ୍ସି ତାଙ୍କର ହେଉଛି ନର୍ସିଂ ସେ କରିଛନ୍ତି। ବାସ୍ ଏତିକି। ଆଉ ଚାକିରି କରିନାହାନ୍ତି, ଖାଲି ନର୍ସିଂ କରିଛନ୍ତି।
ମୁଁ ଚାକିରି କରିବି।
ତାପରେ ତ ବାହା ହେଇଗଲେ ଆଉ ସଇଲା, ଆଉ ରହିଯାଇଛନ୍ତି ତାଙ୍କ ଘରେ। ତାପରେ ଗୋଡ଼ ଆସିଲା ପରେ ଗୋଡ଼ଟା ଭାଙ୍ଗିଗଲା। ତାପରେ ତ ଗୋଡ଼ ଭଙ୍ଗାରେ 2 ବର୍ଷ ପଳେଇଲାଣି। 2 ବର୍ଷ ପରେ ପୁଣି ବର୍ତ୍ତମାନ ଆସିକି ଏଠି ଅଛୁ। ଆଉ ଏତେ ସବୁ ଭିତରେ ଆଉ ଟାଇମ୍ ମିଳିନି ତାଙ୍କୁ ଏକ୍ଜାମ୍ ଦେବା ପାଇଁ, ଆଉ ଥରେ ପଢ଼ିବା ପାଇଁ, ଆଉ ଥରେ ଚାକିରି କରିବା ପାଇଁ। ତାପରେ ଟ୍ରେନିଂ ନେବୁ, ବହୁତ ସାରା ଇଏ ଅଛି ନା, ଯେମିତି ମାମା ଏକ୍ଜାମ୍ ଦେଉଛି ସେମିତି ସବୁ ଦେବାକୁ ପଡ଼ିବ। ତ ସେସବୁ ଏତେ ଆଉ ହେଇପାରିନି। ଦେଖିବା ଆଉ ଆଗକୁ କ'ଣ ହେଉଛି ଆଉ। ତ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଆସିଛି, ଦିଦି, ଆପଣଙ୍କୁ ଏଇ ଟାଇମ୍ରେ କ'ଣ ଖାଇବା ପାଇଁ ଇଚ୍ଛା ହେଉଛି?
ସବୁ ଖାଇବାକୁ ଇଚ୍ଛା ଅଛି, ସବୁ ଖାଇଦଉଛି, କିଛିରେ ମତେ ଇଏ ନାହିଁ।
ନା ନା, ଗୁପଚୁପ, ଦହିବରା?
ମୁଁ ସବୁ ଖାଇବାକୁ ଇଚ୍ଛା ଅଛି, ମିଠା ବି ଖାଇବାକୁ ଇଚ୍ଛା ଅଛି। ମିଠା ଜିନିଷ ଟିକେ କମ୍, ଆଉ ଟିକେ ଚଟପଟା ଜିନିଷ ଟିକେ ବେଶୀ, ଆଉ ସେଥିପାଇଁ ବାହାର ଜିନିଷ ଟିକେ ବେଶୀ ଖାଉଛି ଏବେ। ଯେଉଁ ଟାଇମ୍ରେ ଖାଇବା କଥା ନୁହେଁ, ସେଇ ଟାଇମ୍ରେ ବେଶୀ ଖାଉଛି।
ତ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ କୋଶ୍ଚିନ୍ଟା ଆସିଛି। ବଢ଼ିଆ କ'ଣ, ମାନେ ସେ କୋଶ୍ଚିନ୍ଟା ଆନ୍ସର୍ କହିଲେ ବୋଧେ ଆପଣମାନେ ଡିମୋଟିଭେଟ୍ ହେଇଯିବେ। ଆକ୍ଚୁଆଲି କୋଶ୍ଚିନ୍ ଗୋଟେ ଆସିଛି କି ଭାଇ, ଆପଣଙ୍କ ୟୁଟ୍ୟୁବ୍ର ଇନକମ୍ କେତେ, ମନ୍ଥଲି ଇନକମ୍? ମୋ ମନ୍ଥଲି ଇନକମ୍ ନ କହିବା ଭଲ। ୟୁଟ୍ୟୁବ୍ରୁ ଅଲଗା ଇନକମ୍ ଅଛି, କିନ୍ତୁ ୟୁଟ୍ୟୁବ୍ର ଇନକମ୍ ତ ଆପଣଙ୍କୁ ବିଶ୍ୱାସ ହେବ କି ନାହିଁ?
ଭିଡ଼ିଓ ପୋଷ୍ଟ କରିପାରୁନୁ, ଟାଇମ୍
ମାନେ ରେଗୁଲାର ତ ଭିଡ଼ିଓ ଅପଲୋଡ଼ ହେଉନି, ତାପରେ ଭ୍ୟୁ ବି ଆସୁନି। ଆପଣ ଭାବୁଥିବେ ଯାଇ ଏତିକି ଭ୍ୟୁ ଆସୁଛି, 10,000, 15,000, 5,000, ଯାଇ ଯେତିକି ଭ୍ୟୁ ଆସୁଛି। ତାପରେ ଲଙ୍ଗ ସର୍ଟ ଭିଡ଼ିଓରେ ବି ଆପଣମାନଙ୍କର ଏତେ, ମାନେ ଆମର ଏତେ ଏତେ ଭ୍ୟୁ ଆସୁଛି, ଯାହା ବି ହେଲେ ପଇସା ତ ଆସୁଥିବ। ତ ଏଇଠି ମୁଁ 2-3 ମାସର ପେମେଣ୍ଟର ସ୍କ୍ରିନସଟ୍ ରଖିଦେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏତିକି ଏତିକି ପଇସାରେ କ'ଣ ଘର ଚଳିପାରିବ କହିଲେ?
2 ମାସର ମିଶିକି ଆମର
2 ମାସର ମିଶିକି ଏଇ ମାସରେ ଆସିଛି। 2 ମାସର ମିଶିକି ଏଇ ମାସରେ ଆସିଛି। ସିଏ ବି ହେଉଛି 12,000 ଟଙ୍କା, 2 ମାସର ମିଶିକି ଆସିଛି। ତ ଯଦି ଗୋଟେ ମାସରେ ଆପଣଙ୍କ $100 କମ୍ପ୍ଲିଟ୍ ହେଇପାରୁନି, ତାହେଲେ ଆପଣଙ୍କ ପେମେଣ୍ଟ ଆସିବନି, ଯେଉଁଟାକି ହେଉଛି 8,000 କେତେ ଟଙ୍କା ହେଉଛି $100। ତ ଗୋଟେ ମାସରେ ଆମର 8,000 ବି ୟୁଟ୍ୟୁବରେ ଇନକମ୍ ହେଇପାରୁନାହିଁ।
2 ମାସ ଲାଗିଯାଉଛି।
2 ମାସ ଲାଗିଯାଉଛି ପଇସା ଆସିବା ପାଇଁ। ତ ଆପଣମାନେ ଜମାରୁ ବି ଡିମୋଟିଭେଟ୍ ହେବେନି। ଆପଣ ଯଦି ଭ୍ୟୁ ଆସିବ, ତାହେଲେ ପଇସା ଆସିବ, କାହିଁକିନା ଏ 10, 20, 30, 40 ଏମିତିକା ଭ୍ୟୁରେ ଏତେ ଇନକମ୍ ବି ହେଇପାରିବ ନାହିଁ।
ସବସ୍କ୍ରାଇବର ଚାहे ପଛେ
ଯେଉଁମାନଙ୍କର ଲକ୍ଷ ଲକ୍ଷ ଭ୍ୟୁ ଆସୁଛି, 2 ଲକ୍ଷ ଭ୍ୟୁ ଆସୁଛି, ସେଥିରେ ଆପଣମାନଙ୍କୁ ମାସକୁ ଲକ୍ଷେ ଟଙ୍କା ଇନକମ୍ ହେଇପାରିବ। ଇଏ 10,000, 15,000ରେ ଇନକମ୍ ଏତେ ହେଇପାରିବ ନାହିଁ। 2 ମାସରେ 3 ମାସରେ ଥରେ ଆସିବ। ଫିର୍ ବି ଆପଣମାନେ ଯଦି ଚ୍ୟାନେଲ୍ ଖୋଲିଛନ୍ତି, ବ୍ଲଗ୍ ବନାଉଛନ୍ତି, ରେଗୁଲାର ଅପଲୋଡ଼ କରନ୍ତୁ। ଦିନେ ନା ଦିନେ ଗୋଟେ ଭିଡ଼ିଓ ଭାଇରାଲ୍ ହେବ, ଆପଣଙ୍କ ସବସ୍କ୍ରାଇବ୍ ବଢ଼ିବ, ତାପରେ ଇନକମ୍ କରିବେ। ହେଲା।
ଫାଇନାଲି ଆମେ ସବୁ କୋଶ୍ଚିନ୍ ଆନ୍ସର୍ ଦେଇଦେଲୁ। ଆଉ ଯଦି କିଛିଟା ବଳି ପଡ଼ିଛି, ଆପଣମାନେ ହିଁ ପଚାରି ନଥିବେ କିମ୍ବା ମାନେ ଆମେ ଖୋଜିକି ପାଇପାରିନଥିଲୁ, ତାହେଲେ ଏଇ ଯେଉଁ ଭିଡ଼ିଓ ତଳେ ଆଉ କିଛି ନୂଆ ଆପଣ ନୂଆ question ଯଦି କିଛି ଆପଣଙ୍କର ଅଛି।
ନୂଆ ନୂଆ କୋଶ୍ଚିନ୍ ପଚାରନ୍ତୁ, ଆମେ ତାର ନିହାତି ଆନ୍ସର୍ ଦେବୁ। କାହିଁକିନା ସେ ଯେଉଁ କୋଶ୍ଚିନ୍ ଯେଉଁ କମ୍ୟୁନିଟିରେ ଅପଲୋଡ଼ କରିଥିଲି, ଭିଡ଼ିଓ ବି ଅପଲୋଡ଼ କରିଥିଲି, ଏତେ କୋଶ୍ଚିନ୍ ବି ଆସିନଥିଲା। ସେଇଥିରୁ ବାଛି ବାଛି ଅଳ୍ପ କିଛିଟା ଆଣିଥିଲି ଆଉ ଭିଡ଼ିଓଟା ବି ଲମ୍ବା ହେଇଯାଉଛି। I Hope ଆଜିର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ନିହାତି ଏଇ କୋଶ୍ଚିନ୍ରେ ଆଉ ଯଦି ବାକି, ସରି, ନିହାତି ଏଇ ଭିଡ଼ିଓରେ ହଁ, ଆପଣଙ୍କର ଯଦି ଆଉ କିଛି ଡାଉଟ୍ ଅଛି, ନିହାତି ଏଇ ଭିଡ଼ିଓରେ କମେଣ୍ଟରେ ପଚାରନ୍ତୁ।
କିଛି doubt ଅଛି,
ଆମେ ତାର ପୁଣି ଗୋଟେ Q&A ଭିଡ଼ିଓ ନେଇକି ଆସିବୁ।
ପାର୍ଟ 2।
ପାର୍ଟ 2। ରହିଲୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।